ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ପରେ 144 ଧାରା ଜାରି। ବଙ୍ଗୋମୁଣ୍ଡାରେ ଗତ 2 ଦିନ ପୂର୍ବରୁ ଗାଁର ଛତର ଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଚାପା ଉତ୍ତେଜନା ଲାଗି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଙ୍ଗୋମୁଣ୍ଡାରେ 2 ଦିନ ପାଇଁ 144 ଧାରା ଲାଗୁ ହୋଇଛି। ବଙ୍ଗୋମୁଣ୍ଡା ଥାନାରୁ ଗୋଲେଇ ଛକ ଦେଇ ଆମ୍ବେଦକର ନଗରକୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମାଜିଷ୍ଟ୍ରେଟ୍ ରାକେଶ ଅଗ୍ରୱାଲ, ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ଏବଂ ଥାନା ଅଧିକାରୀ ସାମିଲ ଅଛନ୍ତି। ହିଂସାକାଣ୍ଡ ଘଟଣାର ଘଣ୍ଟାରେ ସମ୍ପୃକ୍ତ ଥିବା ଦୁଇ ଗୋଷ୍ଠୀର ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗାଁରେ ହେବାକୁ ଥିବା ପାଟଖଣ୍ଡା ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବୈଠକ, ଶୋଭାଯାତ୍ରା, ରାସ୍ତାରୋକ, ପାଞ୍ଚରୁ ଅଧିକ ଲୋକ ରୁଣ୍ଡ ହେବା ଆଦିକୁ ବାରଣ କରାଯାଇଛି।
ଆମର ଯେଉଁ ବଙ୍ଗୋମୁଣ୍ଡାରେ ଯେଉଁ ଦୁଇ ଗୋଷ୍ଠୀ ନେଇକରି ଯେଉଁ ଝଗଡ଼ା ହେଇଥିଲା, ତାପରେ ଆମର କେସ୍ ହେଇକି ବଡ଼ ତଦନ୍ତ ଚାଲିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ପାଇଁ ଆମର ଏଟା ଗୋଟେ ଆଜି ବଙ୍ଗୋମୁଣ୍ଡାରେ ଆମର ଫ୍ଲାଗ ମାର୍ଚ୍ଚ କରାହେଇଛି। ଆମେ ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରୁଛୁ ଆଉ ଆମର ଏଠି ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଆମେ ବର୍ତ୍ତମାନ ଫୋର୍ସ ବି ଛକ ଛକ ମାନେ ଆମେ ଡେପ୍ଲୟ କରିଛୁ।